ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆକୁ। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ହେଉଛି ଭିଲେଜ୍ ଷ୍ଟାଇଲର ରେସିପି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ମୁଁ ଲାଉ ସନ୍ତୁଳା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ତା ବି ପୁଣି ପୁରା ଗାଁ ଷ୍ଟାଇଲରେ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପି ଏନ୍ଜୟ କରନ୍ତୁ। ଆଉ ଅତି ସହଜ ଆଉ ସୁନ୍ଦର ରେସିପି, ଆପଣମାନେ ଅତି କମ୍ ସମୟରେ ବନେଇ ପାରିବେ, ଯାହାକୁ କି ସବୁଥିରେ ଖାଇହେବ, ଯେମିତିକି ରୁଟି, ପରଟା ଆଉ ଭାତ ସବୁଥିରେ ଖାଇ ହେଲା ଭଳି ରେସିପି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପି ଏନ୍ଜୟ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବାକୁ ନିଶ୍ଚିନ୍ତ ଭାବରେ ଭୁଲିବେନି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟିଏ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଗାଁ ଶୈଳୀରେ। ଆଉ ଆଜି ଗୋଟିଏ ଲାଉର ସନ୍ତୁଳା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ଏଇଠୁ ଗୋଟେ ଲାଉ ଆଣିଛି ଆଉ ତାର ଆଜି ଗୋଟେ ଭଲସେ ଗୋଟେ ସନ୍ତୁଳା ବନେଇବା, ଯାହାକି ଭିଲେଜ୍ ଷ୍ଟାଇଲରେ ଆଉ ଗାଁ ମାନଙ୍କରେ ଯେମିତି ହିଁ ଶୈଳୀରେ ବନା ହୁଏ, ଆଜି ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ମୁଁ ଆକୁ ଏବେ ପରିଷ୍କାର କରି ଭଲ ଭାବେ ଧୋଇ ନେଇଛି ଆଉ ଏବେ ଆକୁ ଆମେ କାଟିବା। ଆଉ ଆକୁ କାଟିବାର ବି ଗୋଟେ ପ୍ରୋସେସ୍ ଅଛି, ସେମିତି କାଟିଲେ ଶୀଘ୍ର ଲାଉ ସନ୍ତୁଳାଟା ଜଲ୍ଦି ହେଇଯାଇଥାଏ। ଏଇଠି ତାର ମୁଣ୍ଡିଟାକୁ ଆଗ ଆମେ କାଟି ନେବା। ମୁଣ୍ଡିଟାକୁ ଭଲ ଭାବେ କାଟି ନେବା। ଆକୁ ଦୁଇ ଭାଗ କରିକି ତାର ଚୋପା ଗୁଡ଼ାକୁ ଭଲ ଭାବେ ଛଡ଼େଇ ନେବା। ଏମିତି ଚୋପା ଛଡ଼ାରେ ଛଡ଼େଇଲେ ଜଲ୍ଦି ଭଲସେ ଛାଡ଼ି ଯାଇଥାଏ ଆଉ ପତଳା କି ଚୋପାଟା ଛାଡ଼େ। ଏଠି ଆଗ ଆମେ ସବୁ ଭଲସେ ଛଡ଼େଇ, ଏଇଠି ଦେଖିପାରୁଥିବେ ମୁଁ ଭଲ ଭାବେ କାଟିକି ନେଇ ଆସିଛି। ଆଉ ଏଇଠି ସବୁ ଏମିତି ଛୋଟ ଛୋଟ ସାଇଜ୍ରେ ହିଁ କାଟିକି ଆଣିଛି। ଏଥର ଲାଉ କଟା ହେଇକି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଲାଉକୁ ଆମେ ପ୍ରଥମେ ଟିକେ ଦର ସିଝା ଆମେ କରିନେବା। ଏଇଠି ମୁଁ ଲାଉକୁ ବସେଇ ଦେବା ପାଇଁ କଡ଼େଇ ବସେଇ ଦେଇଛି ଆଉ ଏଥିରେ ଆମେ ଲାଉକୁ ସବୁ ଦେଇଦେବା। ଅଳ୍ପ ଅଳ୍ପ କରିକି ଲାଉକୁ ସବୁ ଆମେ ଏଇଠି ଦେଇଦେବା। ଏଇଠି ମୁଁ ଲାଉକୁ ସବୁ ଦେଇଦେଇଛି। ଏଥିରେ ଆମେ ବିଲକୁଲ ବି ପାଣି ଦେବା ନାହିଁ, ବିନା ପାଣିରେ ହିଁ ଲାଉ ସନ୍ତୁଳାଟା ହେବ। ଏଇଠି ଦେଇସାରିଲା ପରେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ। ଏଇଠି ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଇଠି ଆମେ ଦେଇଦେବା ଲୁଣ। ଏଥର ଆକୁ ଖାଲି ଅଳ୍ପ ଟିକେ ଗୋଳେଇ ଦେବା। ଆକୁ ଅଳ୍ପ ଟିକେ ଖାଲି ଗୋଳେଇ ନେବା। ଦେଖିପାରୁଥିବେ, ଏଇଠି ଆମେ ଆକୁ ଟିକେ ଗୋଳେଇ ନେବା ଆଉ ଫ୍ଲେମ୍ଟାକୁ ସିମ୍ ରଖିଲେ ଜଲ୍ଦି ସିଝିଯିବ। ଏଇଠି ଆମେ ଫ୍ଲେମ୍ଟାକୁ ସିମ୍ କରିଦେବା। ଏଇଠି ଆକୁ ଆମେ ଢାଙ୍କିକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। 10 ମିନିଟ୍ ଭିତରେ ଲାଉଟା ପୁରା ଭଲ ଭାବେ ସିଝିଯିବ। ତା ଭିତରେ ଆମେ ମସଲାଟା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ଦେଖିପାରୁଥିବେ ଖଣ୍ଡ କରିକି କିଛି ପିଆଜ କାଟିକି ନେଇଛି, ଶୁଖିଲା ଲଙ୍କା, ଆଉ ଏଇଠି ନେଇଛି ରସୁଣ, ଗୋଟେ ବଡ଼ ସାଇଜ୍ର ରସୁଣ, ଆଉ ଏଇଠି ଧନିଆ ପତ୍ର। ଏସବୁକୁ ଆମେ ମସଲା ଭାବରେ ବ୍ୟବହାର କରିବା। ଏଥର ମସଲା ସବୁ ବାଟିବା ପାଇଁ ଦେଇଦେବା। ଏଇଠି ମୁଁ ଶୁଖିଲା ଆକୁ ଗୋଟେ ଗୁଣ୍ଡ ଟାଇପ୍ର କରିକି ଆଣିବି, ବେଶୀ ପୁରା ପ୍ଲେନ୍ ହେବ ନା, ଦରଦରା ହେବ, ଛେଚା ମସଲା ଟାଇପ୍ର। ଏଠି ଧନିଆ ପତ୍ରକୁ ଦେଇଦେବା। ଆକୁ ଗୋଟେ ଛେଚା ମସଲା ଭଲ ଭାବେ ପ୍ରସ୍ତୁତ କରିବା। ଏଇଠି ମସଲା ଆମର ଦେଖିବେ ଦରଦରା ହିଁ ହେଇଛି। ଏଇଠି ଦେଖନ୍ତୁ, ଏମିତି ହିଁ ମସଲାଟା ଦରଦରା କରିବେ, ପୁରା ପ୍ଲେନ୍ କରି ବାଟିବେନି, ଏମିତି ହିଁ ଦରଦରା ହେବ। ଏଇଠି ମସଲା ମୋର ରେଡ଼ି ହେଇଗଲା। ମସଲାକୁ ଏଥର ରଖିବା ସାଇଡ଼୍ରେ। ଏଇଠି ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। ଏଇ ନଡ଼ିଆକୁ ଆମେ ଏବେ କୋରିଦେବା ଆଉ କୋରା ନଡ଼ିଆ ଟିକେ ଦେବା। ଆଉ ଲାଉ ସନ୍ତୁଳାରେ କ୍ଷୀର ବି ଦିଆହୁଏ। ଯଦି ଆପଣମାନେ କ୍ଷୀର ନଦେବେ, ତାହେଲେ ନଡ଼ିଆର ଟିକେ କୋରା ଦେଇଦେବେ, ଭଲ ଲାଗିବ। ଆଉ ଏଇଠି ମୁଁ ଗୋଟେ ଫାଳ ନଡ଼ିଆକୁ ଫଟେଇକି ରଖିଛି। ଏଟାକୁ ଚାଲନ୍ତୁ ଏବେ ଭଲ ଭାବେ ଆମେ କୋରି ନେବା ଆଉ ନଡ଼ିଆ କୋରାଟା ଦେବା। ଏଇଠି ନଡ଼ିଆ ଫାଳେ କୋରିକି ନେଇ ଆସିଛି। ଏଇଠି ଗୋଟେ ଫାଳ ନଡ଼ିଆକୁ କୋରି ନେଇଛି। ଏଥର ନଡ଼ିଆ କୋରା ବି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା, ଯେଉଁ ସିଝେଇବା ପାଇଁ ଆମେ ବସେଇଥିଲେ ସେଇଟା କେତେ ହେଲାଣି। ଏଇଠି ଦେଖିପାରୁଥିବେ, 10 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଲାଉରୁ କେତେ ଛାଁ ଛାଁ ବି ପାଣି ଗୁଡ଼ିକ ବାହାରିଛି। ଦେଖନ୍ତୁ, ଲାଉ ଏଥର ଆମର ପୁରା ସିଝି ଯାଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଲାଉ ଗୁଡ଼ିକ ପୁରା ନରମ ହେଇଯାଇଛି। ଏଥର ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଥିରେ ବିଲକୁଲ ବି ପାଣି ଦିଆହେଇନଥିଲା, ଏଟା ରେଡ଼ି ହେଇଯାଇଛି। ଏଥର ଚାଲନ୍ତୁ, ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା ଆଉ ଆର ଏକ୍ସଟ୍ରା ଯେଉଁ ପାଣି ତାକୁ ଛାଣିକି ଆମେ ବାହାରକୁ ବାହାର କରିଦେବା। କଡ଼େଇ ଧୋଇକି ରେଡ଼ି କରିଦେଇଛି ଆଉ ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେବାକୁ ଛାଡ଼ିଦେବା। ଏଠି କଡ଼େଇ ଗରମ ହେଇଗଲାଣି। ଆମେ ଏଠି ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ହିଁ ବନେଇବା। ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଉଛି ସୋରିଷ ତେଲ। ଏଇଠି ତେଲଟା ଭଲ ଭାବରେ ଗରମ ହେଇଗଲାଣି, ଦେଖିକି ଜାଣିପାରୁଥିବେ। ଆଉ ଏଇଠି ଆମେ ପକାଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ପଞ୍ଚ ଫୁଟଣଟା ଫୁଟିଲେ ତାର ଭଲ ବାସ୍ନା ଆସେ। ଏଇଠି ପଞ୍ଚ ଫୁଟଣଟା ଦେଖିପାରୁଥିବେ, ଟିକେ ଭାଜି ହେଇଗଲାଣି। ଏଥର ଆମେ ଯେଉଁ ମସଲା ଛେଚା ରଖିଥିଲେ, ଏଥର ସେଇ ମସଲା ଛେଚାକୁ ଦେଇଦେବା। ଏଇଠି ସବୁତକ ମସଲା ଛେଚାକୁ ଦେଇଦେବା। ଦେଇକି ଆକୁ ଟିକେ ଭଲ ଭାବେ ଭାଜି ନେବା। କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ମସଲା ଛେଚାଟାକୁ ଭାଜି ନେବା ଭଲସେ। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ପିଠା ରେସିପି ଅଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ ଭିଜିଟ୍ କରିକି ସେସବୁ ରେସିପି ମାନ ଦେଖିପାରିବେ। ଆଉ ଅତି ସହଜରେ ଘରେ ଥିବା କିଛି ସାମଗ୍ରୀ ନେଇକି ମୁଁ ସବୁ ସେ ରେସିପି ବନେଇଛି। ଆପଣମାନେ ଚାହିଁଲେ ଭିଜିଟ୍ କରିକି ସେସବୁ ରେସିପି ଅତି ସହଜରେ ଦେଖିପାରିବେ ଆଉ ଘର ଥିବା ସାମଗ୍ରୀରେ ରେସିପି ମାନ ବନେଇ ପାରିବେ। ଆଉ ଭଲ ଲାଗିଲେ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ମୋତେ ବି ଟିକେ ସପୋର୍ଟ ମିଳିବ। ଗାଁରୁ ଯେହେତୁ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ରେସିପି ମାନ ମୁଁ ଆପଣମାନଙ୍କ ପାଇଁ ଆଣୁଛି ସବୁ ଦେଶୀ ଷ୍ଟାଇଲରେ ବା ଗାଁ ଶୈଳୀରେ। ଆଉ ଏଇଠି ଦେଖନ୍ତୁ, ଏଠି ମସଲାଟା ପ୍ରାୟ ଭାଜି ହେଇ ଆସିଲାଣି। ଏଠି ମସଲାଟା ମୋର ପୁରା ଭଲସେ ଭାଜି ହେଇଗଲା। ଦେଖିକି ଜାଣିପାରୁଥିବେ, ପୁରା ବଢ଼ିଆ ସେ ଭାଜି ହେଇଯାଇଛି ମସଲା। ଦେଖନ୍ତୁ, ମସଲା ପୁରା ଭଜା ହେଇକି ରେଡ଼ି ହେଇଗଲା। ଆଉ ଏଇଠି ଯେଉଁ ଲାଉ ମୁଁ ରଖିଥିଲି ସିଝେଇକି, ଏଥର ଲାଉକୁ ଦେଇଦେବା। ତାକୁ ଭଲସେ ଗୋଳେଇ ନେବା। ଏଥିରେ ଯେହେତୁ ଏକ୍ସଟ୍ରା ପାଣି ଆଉ ଟିକେ ଅଛି, ସେ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଆଉ ସେଥିରେ ପାଣିଟା ପୁରା ଶୁଖିବାକୁ ଆମେ ଛାଡ଼ିବା। ଆଉ ଏଇଠି ଆମେ ଦେଇଦେବା ନଡ଼ିଆ କୋରା। ଯେଉଁ କୋରିକି ରଖିଥିଲେ ନଡ଼ିଆ, ସେ କୋରା ନଡ଼ିଆକୁ ଦେଇଦେବା। ଏଇଠି କିଛି ନଡ଼ିଆ କୋରା ଦେଇଦେଲେ ବହୁତ ସ୍ୱାଦ ଲାଗେ ରେସିପିଟା। ନଡ଼ିଆ କୋରା ଦେଇକି ଆକୁ ଆଉ ଟିକେ ଗୋଳେଇ ନେବା। ଆଉ ଯଦି ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ନ କରିବେ, ଏମିତି ଖଣ୍ଡ ରଖିଲେ ବି ଏଇଠି ଦେଇପାରିବେ। ଆଉ ଅତି ସହଜ ଆଉ କମ୍ ଟାଇମ୍ରେ ରେଡ଼ି ହେବା ରେସିପି। ୟାକୁ ଆପଣମାନେ ଭାତ, ପଖାଳ, ଗରମ ଭାତ କିମ୍ବା ରୁଟି ପରଟାରେ ଖାଇପାରିବେ। ଅତି ସହଜ ରେସିପି, କିନ୍ତୁ ବହୁତ ଟେଷ୍ଟି ରେସିପି। ଏଥର ଆକୁ ଆମେ ହାଇ ଫ୍ଲେମ୍ କରିକି ରଖିବା ଆଉ ମଝିରେ ମଝିରେ ପିଠା ଖଡ଼ିକା ମାରିବା, ଯାହାକି ଶୀଘ୍ର ହେଇଯିବ। କାହିଁକିନା ଦେଖିପାରୁଥିବେ, ଆର ମାନେ ଯେଉଁ ଜଳୀୟ ଅଂଶଟା ଟିକେ ଅଛି, ପୁରା ଶୁଖିଲିଆ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବେ ଭାଜିବା। ଏଠି ଦେଖିପାରୁଥିବେ, ପୁରା ଶୁଖିଲିଆ ହେଇଯାଇଛି, ଦେଖନ୍ତୁ। ଆଉ ଲାଉ ସନ୍ତୁଳା ପୁରା ବନିକି ଆମର ରେଡ଼ି ହେଇଗଲା। ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଲାଉ ସନ୍ତୁଳାଟା ହେଇଛି ପ୍ରସ୍ତୁତ। ଦେଖନ୍ତୁ, ପୁରା ଭଲସେ ବନିକି ରେଡ଼ି ହେଇଗଲା। ଏଥର ଆମେ ଆକୁ ସର୍ଭ କରିବା। ଏଇଠି ଗରମ ଭାତ ସାଙ୍ଗରେ ଲାଉ ସନ୍ତୁଳା ବହୁତ ସ୍ୱାଦ ଲାଗିଥାଏ। ଆଉ ଏଇଠି ମୁଁ ଲାଉ ସନ୍ତୁଳା ଆଜି ଆପଣମାନଙ୍କ ପାଇଁ ଆଣିଛି। ଏଇଠି ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ଆଉ ସୁନ୍ଦର ହେଇଛି ରେସିପି।
ଗରମ ଭାତ, ପଖାଳ ସବୁଥିରେ ୟାକୁ ଆପଣମାନେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରେସିପିଟା। ଆଉ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଠି